କୋଭିଡର ଦ୍ୱିତୀୟ ପର୍ଯ୍ୟାୟ ଲହରୀରେ ଏବେ ସାରା ସମ୍ବଲପୁର ଜିଲ୍ଲା ବେଶ୍ ପ୍ରଭାବିତ ହୋଇଛି। ତେବେ କୋଭିଡର ଏହି ଲହରୀରେ ଜିଲ୍ଲାର ଗ୍ରାମାଞ୍ଚଳରେ ଅଧିକ କୋଭିଡ ରୋଗୀ ଚିହ୍ନଟ ହେବା ସହ ଆକ୍ରାନ୍ତ ମଧ୍ୟ ହେଉଛନ୍ତି। ବିଶେଷ କରି ଜିଲ୍ଲାର ଉପାନ୍ତ ଅଞ୍ଚଳରେ ସଚେତନତାର ଅଭାବ ସହ କୋଭିଡ ପରୀକ୍ଷା ପାଇଁ ସୁବିଧା ନଥିବାରୁ ସ୍ଥିତି ଏପରି ହେଉଛି। ଜିଲ୍ଲାର ଉପାନ୍ତ ଅଞ୍ଚଳର ଲୋକଙ୍କ ଏହି ସମସ୍ୟା ଦୂର କରିବା ପାଇଁ ସେଲକୋ ଫାଉଣ୍ଡେସନ ଆଗକୁ ଆସିଛି। ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀଙ୍କ ଅନୁରୋଧ କ୍ରମେ ସେଲକୋ ଫାଉଣ୍ଡେସନ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଉପାନ୍ତ ଅଞ୍ଚଳରେ ଲୋକଙ୍କୁ କୋଭିଡ ପରୀକ୍ଷା ପାଇଁ solar power swab collection van ସେବା ଯୋଗାଉଛନ୍ତି। ଏହି ସୋଲାର ମୋବାଇଲ ଭ୍ୟାନ୍ରେ ବିଭିନ୍ନ ଗ୍ରାମକୁ ଯାଇ ଲୋକଙ୍କ ଘର ନିକଟକୁ ସ୍ୱାବ୍ ସଂଗ୍ରହ ସହ କୋଭିଡ ପରୀକ୍ଷା କରାଯାଉଛି।
ମନବୋଧ ଭୋଇ, ଢିଙ୍ଗା ଗ୍ରାମ ପଞ୍ଚାୟତ ସରପଞ୍ଚ। ଇ ଯେନ୍ solar power swab collection van I Selco Foundation ଯେନ୍ କାମଟା କରିଛି, ଏଇଟା ଲୋକମାନଙ୍କ ପାଇଁ ସ୍ୱାଗତ ଯୋଗ୍ୟ କଥା। ସ୍ୱାବ୍ କଲେକ୍ସନ୍ କି ଆମେ ଯଦି ସମସ୍ତେ ଭରିପୁରରେ ଆସିକି ସମସ୍ତେ ସହଯୋଗ କର୍ମା, ସମସ୍ତେ ସ୍ୱାବ୍ ଟେଷ୍ଟ କର୍ମା, ଆଗାମୀ ଦିନରେ ଭଲ ହେବା ବୋଲି ମୋର ଇଚ୍ଛା। ଗ୍ରାମାଞ୍ଚଳରେ କରୋନା ବେଶୀ ବାହାରୁଛି ବୋଲି ଆମେ ଜାଣିପାରୁଛୁ। ସହରାଞ୍ଚଳରେ ଯେନ୍ ପ୍ରକାର ବାହାରୁଥିଲା, ସେଇଟା ଏଛେନ୍ କମିଯାଇଛେ। ଆର୍ ଆମର୍ ଗ୍ରାମାଞ୍ଚଳରେ ଅମାନିଆ ମାନେ ଏମିତି ବୁଲୁଛନ୍ ଯାହିଁ ତାହିଁ। ସେଥିର୍ଲାଗି ଆମର୍ ଗ୍ରାମାଞ୍ଚଳରେ ବହୁତ ଜୋର, ମୁଇଁ ତ ଦେଖୁଛେ, ଆମର୍ ଅଞ୍ଚଳରେ ବହୁତ ବାହାରୁଛେ କରୋନା। ସେଥିର୍ଲାଗି ସ୍ୱାବ୍ ଟେଷ୍ଟଟା ନିହାତି ଜରୁରୀ ଆଏ ଆଉ କରବାର୍ କଥା ସମସ୍ତେ। ଏଇଥିଲାଗି ମୁଇଁ ବହୁତ ଖୁସି ବି।
ମୋ ନାଁ ହେଉଛି ଗୋପୀରଞ୍ଜନ ବେହେରା, ମାନେଶ୍ୱର ବ୍ଲକର ସଭାପତି ଏବଂ ଆମ ଇଞ୍ଜିନିୟର ରୋହିତ ପୂଜାରୀ ବିଧାୟକଙ୍କର ପ୍ରତିନିଧି ମାନେଶ୍ୱର ବ୍ଲକର। ଆକ୍ଚୁଆଲି କାର୍ଯ୍ୟକ୍ରମଟା ଆରମ୍ଭ କରାହେଇଛେ ଏରା। ଆଜି ଆମେ ଧନ୍ୟବାଦ ଦେବୁ ଇଞ୍ଜିନିୟର ରୋହିତ ପୂଜାରୀଙ୍କୁ ଯେ ଆମ ଗାଁରେ ଯେଉଁ ଲୋକମାନେ ଏଣ୍ଟ୍ରି ଭିତରେ ଅଛନ୍, ଗାଁ ଭିତରେ ଅଛନ୍, ସେମାନେ ପହଞ୍ଚିବାର୍ ଲାଗି ବହୁତ ଅସୁବିଧା ହେଉଛେ ଡାକ୍ତରଖାନାକେ। ଆଜି ସେଲକୋ ଫାଣ୍ଡ ଯେନ୍ କରାହେଇଛେ ଏଇ କାମଟା, ଯେନ୍ ସେ ଯେନ୍ ଦେଇଛେ, ଆଜି ସ୍ୱାବ୍ ଟେଷ୍ଟ ଲାଗି ଗୋଟେ ଗାଡ଼ି ଦିଆହେଇଛେ। ସେ ଗାଡ଼ି ଏଣ୍ଟ୍ରି ଭିତରକେ ଯାଇକିରି ଲୋକମାନଙ୍କ ଟେଷ୍ଟିଂ ହେବା। ଟେଷ୍ଟ କଲା ଲୋକମାନଙ୍କର ଫ୍ରି ହେଇପାରିବେ ଯେ ମୋତେ କରୋନା ମୁକ୍ତ ମୁଇଁ ଅଛେ। କାହିଁକି ଲୋକମାନେ ଇହାଦେ ଯେ ଥଣ୍ଡା ଟିକେ ହେଲା, ଖାସି ଟିକେ ହେଲା, ଯେନ୍ ଡରଟା ଅଛେ, ସେ ଡରଟା ଆଗାମୀ ଦିନରେ ଲୋକମାନଙ୍କ ନାଇଁ ରହେ। କାହିଁ ଗାଡ଼ି ପହଞ୍ଚିକି ଟେଷ୍ଟ କଲା ଭିତରୁ ସେମାନେ ଫିଲ୍ କରିବେ ଯେ ମୁଇଁ କରୋନା ମୁକ୍ତ ଅଛେ। ଯଦି ଯାହାକେ ବି ହେଇଛେ, ତାକୁ ଇମିଡ଼ିଏଟ୍ ଡାକ୍ତରଖାନାକୁ ନେବାର୍ ଲାଗି ସୁବିଧା ହେଇପାରବା ଆଉ ତାକୁ ମେଡ଼ିସିନ ବି ଦିଆହେବା।
ଜିଲ୍ଲାର ରେଢ଼ାଖୋଲ ବିଧାନସଭା ମଣ୍ଡଳୀରେ ଏମିତି ବହୁତ ଗ୍ରାମ ରହିଛି, ଯେଉଁଠାରୁ ବ୍ଲକ ମୁଖ୍ୟାଳୟକୁ ଆସି କୋଭିଡ ପରୀକ୍ଷା କରିବା ପାଇଁ ଅସୁବିଧା ଭୋଗିଥାନ୍ତି ଲୋକେ। ଏହାକୁ ଦୃଷ୍ଟିରେ ରଖି ବିଧାୟକ ରୋହିତ ପୂଜାରୀ ସେଲକୋ ଫାଉଣ୍ଡେସନକୁ ଲୋକଙ୍କୁ ସଚେତନ କରିବା ସହ ଆବଶ୍ୟକତା ଥିବା ଉପାନ୍ତ ଅଞ୍ଚଳରେ କୋଭିଡ ପରୀକ୍ଷା କରିବା ପାଇଁ କହିଥିଲେ। ଏହାପରେ ସେଲକୋ ଫାଉଣ୍ଡେସନ ଏଭଳି solar power swab collection van ସେବା ରେଢ଼ାଖୋଲର ବିଭିନ୍ନ ଅଞ୍ଚଳରେ ଆରମ୍ଭ କରିଛନ୍ତି। ସବୁଠୁ ବଡ଼ କଥା ହେଲା, ଏହି ମୋବାଇଲ ଭ୍ୟାନ୍ଟି ସମ୍ପୂର୍ଣ୍ଣ ସୋଲାର ପାୱାରରେ ପରିଚାଳିତ ହେବା ସହ ଏଥିରେ କୋଭିଡ ପରୀକ୍ଷା କରାଯାଉଛି।
ମୁଁ ସେଲକୋ ଫାଉଣ୍ଡେସନରେ ପ୍ରୋଜେକ୍ଟ କୋଅର୍ଡ଼ିନେଟର ଅଛି। ଏଟା ସେଲକୋ ଫାଉଣ୍ଡେସନଟା କୋଭିଡ଼ ଟେଷ୍ଟ ଲାଗି, ସ୍ୱାବ୍ କଲେକ୍ସନ୍ ଟେଷ୍ଟ ଲାଗି, ସ୍ୱାବ୍ କଲେକ୍ସନ୍ ଲାଗି ଏଇଟା ଭ୍ୟାନ୍ଟେ ବନେଇଛୁ, ଯେନ୍ଟାକି ଗାଁ ଗାଁ ବୁଲି ବୁଲି କଲେକ୍ସନ୍ କରବା ସ୍ୱାବ୍।
ଏଇଟା ସୋଲାର ପାୱାରରେ ଚାଲୁଛି?
ସୋଲାର ପାୱାର, ଏଇଟା ସୋଲାରରେ ଚାଲୁଛି ଏଇଟା। ସେଥିରେ ଆମେ ଫ୍ୟାନ୍ଟେ ଦେଇଛୁ, ସାନିଟାଇଜର ଦେଇଛୁ। ଏଇଟା ଆମର ଫାର୍ଷ୍ଟ ଭ୍ୟାନ୍ ଆଏ। ଆଉ ଯୋଉଟେ ଭ୍ୟାନ୍ ଇଏ ହେବା, ଷ୍ଟାର୍ଟ ହେବା ବହୁତ ଜଲ୍ଦି। ଏଇଟା ଫାର୍ଷ୍ଟ ଭ୍ୟାନ୍ ଆମେ ଇନୁ ଦେଇଛୁ।
ପ୍ରତ୍ୟେକ ଗ୍ରାମାଞ୍ଚଳରେ?
ପ୍ରତ୍ୟେକ ଗ୍ରାମାଞ୍ଚଳରେ ଏଇଟା ଭିଜିଟ୍ କରବା ଆଉ ସ୍ୱାବ୍ କଲେକ୍ସନ୍ କରବା।
ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ଆମକୁ କିଛି ଦିନ ତଳେ ଆମମାନଙ୍କୁ ଦିଗ୍ଦର୍ଶନ ଦେଇଛନ୍ତି ଯେ କିଭଳି ଭାବରେ ଏହି ସମୟରେ ଆମ ଲୋକଙ୍କୁ ବିଭିନ୍ନ ପ୍ରକାରରେ ଆମେ କିଭଳି ଭାବରେ ତାଙ୍କୁ ସହାୟକ ହେଇପାରିବା ଆମ ନିର୍ବାଚନ ମଣ୍ଡଳୀରେ। ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀ ଆଜି ପାହାଡ଼ ଜଙ୍ଗଲ ଘେର ଭିତରେ ରହିଛି ଏବଂ ବହୁତ ଗାଁରୁ ଆମର ହେଲ୍ଥ ସେଣ୍ଟରକୁ ଆସିବା ପାଇଁ ଲୋକଙ୍କୁ ଅସୁବିଧା ହେଇଥାଏ। ତ ମୁଁ ଚିନ୍ତା କଲି କିଭଳି ଭାବରେ ଗୋଟେ ମୋବାଇଲ ଟେଷ୍ଟିଂ ଭ୍ୟାନ୍ ଆମେ ବ୍ୟବସ୍ଥା କଲେ ସେଟା ସେ ଗାଁକୁ ଯାଇକି ଲୋକଙ୍କ ଟେଷ୍ଟିଂ କରିପାରିବ ଏବଂ ସେଥିପାଇଁ ଏଥିରେ ସୁବିଧା ରହିଛି ଯେ ସୌରଶକ୍ତି ଦ୍ୱାରା ଏଥିରେ କୁଲିଂ ଚାମ୍ବର ବି ରହିଛି, ଯେଉଁଥିରେ କି ସେମାନେ ସ୍ୱାବକୁ ଠିକ୍ ଭାବରେ ରଖିପାରିବେ। ଏବଂ ଏଥିରେ ଆମର ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ସୁବିଧା ରହିଛି ଯେ ସେମାନେ ଲୋକଙ୍କ ସାଙ୍ଗେ ନ ମିଶି ଗୋଟେ ପାର୍ଟିସନ୍ ରହିଛି, ଯାହାଦ୍ୱାରା କି ସେମାନେ ସ୍ୱାବ୍ ଲୋକ ଆମ ଗାଁରେ ଥିବା ଲୋକଙ୍କର ନେଇପାରିବେ ଏବଂ ତା ଦ୍ୱାରା ତାଙ୍କୁ ବି କୌଣସି ସଂକ୍ରମଣର ଡର ରହିବନି। ଏବଂ ଏହା ପାଇଁ ମୁଁ ଆମ ଜିଲ୍ଲା ପ୍ରଶାସନ ଏବଂ ସେଲକୋ ଫାଉଣ୍ଡେସନକୁ ଧନ୍ୟବାଦ ଦେବି।
ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର ଉପାନ୍ତ ଅଞ୍ଚଳରେ ଆରମ୍ଭ ହୋଇଥିବା କୋଭିଡ ପରୀକ୍ଷା କାର୍ଯ୍ୟ ଯୋଗୁଁ କୋଭିଡ ରୋଗୀ ଶୀଘ୍ର ଚିହ୍ନଟ ହେବା ସହ ସେମାନଙ୍କର ଚିକିତ୍ସା କରିବାରେ ଏହି ବ୍ୟବସ୍ଥା ବେଶ୍ ସହାୟକ ହେବା ନେଇ ଆଶା କରାଯାଉଛି। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି।
ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।